ଶିମିଳିପାଳରେ ମୁତୟନ ହେବେ ଏପିଆର୍ ଫୋର୍ସ। ଆବଶ୍ୟକ ପଡ଼ିଲେ ବନ କର୍ମଚାରୀଙ୍କୁ ବନ୍ଧୁକ ପ୍ରଦାନ କରାଯିବ। ମୟୂରଭଞ୍ଜ ଗସ୍ତରେ ଆସି ଏହି ସୂଚନା ଦେଇଛନ୍ତି ୱାଇଲ୍ଡ ଲାଇଫ୍ ପିସିସିଏଫ୍ ସୁଶୀଲ କୁମାର ପୋପଲି। ଏହାସହ ଶିକାରୀଙ୍କ ଗୁଳିରେ ମୃତ୍ୟୁବରଣ କରିଥିବା ଫରେଷ୍ଟ ଗାର୍ଡଙ୍କ ପରିବାରକୁ ଭେଟିଛନ୍ତି। ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସରକାରୀ ଅନୁକମ୍ପା ରାଶି ସହ ଶିମିଳିପାଳ ଫାଉଣ୍ଡେସନ ଓ ଏନ୍ଟିସିଏରୁ କିଭଳି ଅନୁକମ୍ପା ରାଶି ପ୍ରଦାନ କରାଯାଇପାରିବ, ସେ ନେଇ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ପିସିସିଏଫ୍। ସେପଟେ ମୃତକଙ୍କ ସ୍ତ୍ରୀ ଜଣେ ଫରେଷ୍ଟ ଗାର୍ଡ ହୋଇଥିବା ବେଳେ ତାଙ୍କୁ ବାରିପଦାରେ ପୋଷ୍ଟିଂ ଦେବାକୁ ଦାବି ହୋଇଛି। ଏହାସହ ମୃତକଙ୍କ 7 ବର୍ଷର ଝିଅର ସମସ୍ତ ପଢ଼ା ଖର୍ଚ୍ଚ, ବାପା ମାଙ୍କୁ ପେନ୍ସନ୍ ପ୍ରଦାନ ସହ 1 କୋଟି ଟଙ୍କା ଅନୁକମ୍ପା ରାଶି ଦେବାକୁ ଦାବି କରିଛନ୍ତି ବିମଳଙ୍କ ପରିବାର। ଗତ ସୋମବାର ଦିନ ଶିମିଳିପାଳ ଅଭୟାରଣ୍ୟରେ ଶିକାରୀଙ୍କ ଗୁଳିରେ ଫରେଷ୍ଟ ଗାର୍ଡ ବିମଳ କୁମାର ଜେନାଙ୍କ ମୃତ୍ୟୁ ହୋଇଥିଲା।
ଏ ଯେଉଁ ଘଟଣା ହେଇଛି, ସେଟା ତ କିଛି no words can console the bereaved family. Unfortunate incident ଏମିତି ହେଲା, we never expected. And ସରକାର ତରଫରୁ जो भी ବ୍ୟବସ୍ଥା କରାଯିବ, we are trying our level best to have a maximum relief provided to them. जो ବି ଆମ ପାଖେ ପ୍ରୋଭିଜନ ରହିଛି, ଏକ୍ସଗ୍ରେସିଆ ପ୍ରୋଭିଜନ୍ସ କୁହନ୍ତୁ କି ଆମ ପାଖେ ଆମ ଶିମିଳିପାଳ ଫାଉଣ୍ଡେସନ ରହିଛି, ସେଇଠୁ ବି ହେଲେ we are working on how best we can provide maximum financial relief and support to their family.
ମୁଁ କଲି ଆମର ଦୁଇ ଲୋକର ଭବିଷ୍ୟତ ଆଉ ଛୁଆର ଭବିଷ୍ୟତ, ଆଉ ଆମକୁ ଆମର ସେଇ ବୋହୂର ତାର ଚାକିରିଟା ପରମାନେଣ୍ଟ ଏଇ ବାରିପଦାରେ ରହୁ।
ଭାଉଜଙ୍କର ପରମାନେଣ୍ଟ ଟ୍ରାନ୍ସଫର୍ ଯେଉଁଟାକି ଆପଣଙ୍କର ରେଞ୍ଜ ଅଫିସକୁ, ବାରିପଦା ରେଞ୍ଜ ଅଫିସକୁ ହେଉ। ଛୁଆର ଛୋଟରୁ ପୁରା ମ୍ୟାରେଜ୍ ପର୍ଯ୍ୟନ୍ତ ତା'ର ଏଜୁକେସନ୍, ତା'ର ପଢ଼ା, ତା'ର ସବୁ ଖର୍ଚ୍ଚ ସେମାନେ ବହନ କରନ୍ତୁ। ଆଉ ଭାଇଙ୍କର କିଛି ଯେଉଁଗୁଡ଼ା ସବୁ ଅଛି ତାଙ୍କର ଇଏ ସବୁ PF, GPF ସବୁ କ୍ଲିଅର୍ କରିକି ଦିଅନ୍ତୁ।